ନମସ୍କାର ସାଙ୍ଗମାନେ, ମୁଁ ସାବିତ୍ରୀ। ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପୁଣି ଥରେ ମୁଁ ଆସିଛି ଆପଣମାନଙ୍କ ପାଖକୁ ଆଉ ଗୋଟିଏ ନୂଆ ଷ୍ଟୋରିକୁ ନେଇ। ଷ୍ଟୋରିଟି ହେଲା ଜଣେ ଅସୁନ୍ଦର ରାଜାଙ୍କର ସୁନ୍ଦର କଥାଟିଏ। ଯେଉଁ ଝିଅଟିକୁ ବାହା ଦେବା ପାଇଁ ବାପା ମା ସର୍ବସ୍ୱ ହରେଇ ଦିଅନ୍ତି, ସେଇ ଝିଅଟିକୁ ଶାଶୁଘରେ ଯୌତୁକ ନିର୍ଯାତନା ଦେଇ ଜଳେଇ ଦିଆଯାଏ। କଥାଟିର ତାତ୍ପର୍ଯ୍ୟ କ'ଣ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଜାଣିପାରିବେ। ଗୋଟେ ଝିଅ ରାଜାଙ୍କ ଦରବାରରେ ନାଚୁଥିଲା। ସେ ଝିଅଟି ଦେଖିବାକୁ ବହୁତ ସୁନ୍ଦର ଥିଲା। ସେଠାକାର ରାଜା ଦେଖିବାକୁ ବହୁତ ଅସୁନ୍ଦର ଥିଲେ। ଦିନେ ଝିଅଟି ରାଜାଙ୍କୁ ଗୋଟେ ପ୍ରଶ୍ନ ପଚାରିବା ପାଇଁ ଅନୁମତି ମାଗିଲା। ରାଜା କହିଲେ, ହଁ ପଚାର। ଝିଅଟି କହିଲା, ଯେତେବେଳେ ସୌନ୍ଦର୍ଯ୍ୟ ବଣ୍ଟନ କରାଯାଉଥିଲା ତୁମେ କେଉଁଠାରେ ଥିଲ? ଝିଅଟିର ଏହି କଥା ଶୁଣି ରାଜା ଅଳ୍ପ ହସିଦେଇ କହିଲେ, ତୁମେ ଯେତେବେଳେ ସୌନ୍ଦର୍ଯ୍ୟ ଧାଡ଼ିରେ ଛିଡ଼ା ହେଇ ସୌନ୍ଦର୍ଯ୍ୟ ନେଉଥିଲ, ସେତେବେଳେ ମୁଁ ଭାଗ୍ୟ ଧାଡ଼ିରେ ଛିଡ଼ା ହେଇ ଭାଗ୍ୟ ନେଉଥିଲି। ଆଉ ଆଜି ଦେଖ, ତୁମ ପରି ସୁନ୍ଦର ନାରୀମାନେ ମୋ ସାମ୍ନାରେ ନାଚିବାକୁ ବାଧ୍ୟ ହେଉଛନ୍ତି। ସେଥିପାଇଁ ତ କୁହାଯାଏ, ହୁସନ ନା ମାଙ୍ଗୁ ନସିବ ମାଙ୍ଗଇ ଦ୍ୱାର। ସୌନ୍ଦର୍ଯ୍ୟ ଥିବା ବ୍ୟକ୍ତିମାନେ ସବୁବେଳେ ଭାଗ୍ୟର ଦାସ ଅଟନ୍ତି। ତେଣୁ ଯାହା ଭାଗ୍ୟରେ ଥିବ ତାହା ଦୌଡ଼ି ଆସିବ, ଆଉ ଯାହା ଭାଗ୍ୟରେ ନଥିବ ତାହା ଦୌଡ଼ି ପଳାଇବ। ଏଠାରେ ସବୁକିଛି ବିକ୍ରି ହୁଏ। ସତ୍ୟ ବି ବିକ୍ରି ହୁଏ, ମିଥ୍ୟା ବି ବିକ୍ରି ହୁଏ, ପ୍ରତ୍ୟେକ କାହାଣୀ ମଧ୍ୟ ବିକ୍ରି ହୁଏ। ଏହା ତ୍ରିଲୋକ ଦୁନିଆରେ ବିସ୍ତାରିତ। କେବେ ବି ଫୁଲ ପରି ବଞ୍ଚ ନାହିଁ। ଯେଉଁଦିନ ତୁମେ ଫୁଲ ପରି ଫୁଟିବ, ସେଦିନ ତୁମେ ଭାଙ୍ଗିକି ଛିନଛତ୍ର ହେଇଯିବ। ଯଦି ତୁମେ ବଞ୍ଚିବାକୁ ଚାହୁଁଛ, ତେବେ ପଥର ପରି ବଞ୍ଚ। ଯେଉଁଦିନ ତୁମର ଓଜନ ହେବ, ସେଦିନ ତୁମେ ଭଗବାନ ହେଇଯିବ। ସାପୁଆ କେଳା ସାପମାନଙ୍କୁ ଅଟକାଇ ପଚାରିଲା, ବର୍ତ୍ତମାନ କେବଳ ମଣିଷ ମଣିଷମାନଙ୍କୁ କାମୁଡ଼ିବା ପାଇଁ ବ୍ୟବହାର କରାଯାଉଛି। ବର୍ତ୍ତମାନ ଏଣ୍ଡୁଅ ମଧ୍ୟ ଆଉ ମଣିଷମାନଙ୍କ ଭଳି ରଙ୍ଗ ବଦଳୁନାହିଁ। ଶୃଗାଳମାନେ ବି ଆଉ ଦୁନିଆରେ ନାହାନ୍ତି। ସେମାନେ ଭାବିଲେ, ମଣିଷମାନେ ତ ଆମ ଅପେକ୍ଷା ଭଲ କାମୁଡ଼ି ଖାଉଛନ୍ତି, ତେଣୁ ଆମର ବା ଆବଶ୍ୟକତା କ'ଣ? କୁକୁରମାନେ ବି କମାକୁ ଚାଲିଗଲେଣି। ଏହା ସବୁ ଦେଖିକି ଯେ ଆଜିକାଲି ଲୋକମାନେ ଆମଠୁ ବି ଭଲ ଚମତ୍କାର ଅଭିନୟ କରୁଛନ୍ତି। କିଏ କାହାର ପାଦ ଚାଟିଲାଣି ତ କିଏ କାହାର ଗୋଲାମ ହେଇଗଲେଣି, କିଏ କାହାର ପଗଡ଼ି ବିକିଦେଲାଣି ତ କିଏ କାହାର ଚେୟାର ମଧ୍ୟ ବିକିଦେଲାଣି। ଏମିତିକି ଯେଉଁ ଝିଅଟାକୁ ବାହା ଦେବା ପାଇଁ ଜଣେ ବାପା ନିଜର ସର୍ବସ୍ୱ ହରାଇ ଦିଅନ୍ତି, ସେଇ ଝିଅକୁ ବି ଶାଶୁଘରେ ଯୌତୁକ ନିର୍ଯାତନା ଦେଇ ପୋଡ଼ି ଦିଆଯାଏ। ତେଣୁ ଧନରେ ଗରିବ ରୁହ ପଛେ, କିନ୍ତୁ ହୃଦୟରେ ଧନୀ ହୁଅ। ଗୋଟିଏ ଗରିବ କୁଡ଼ିଆର ଦ୍ୱାରରେ ଲେଖାଥାଏ ସ୍ୱାଗତମ, ଆଉ ଗୋଟିଏ ମହଲ ଆଗରେ ଲେଖାଥାଏ କୁକୁର ପ୍ରତି ସାବଧାନ। ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ଜୟ ଜଗନ୍ନାଥ।